ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍। ଆକ୍ରମଣ କରି ଜଣେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 30,000 ଟଙ୍କା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ ଥିବା ଏକ ଫାଇନାନ୍ସ କମ୍ପାନୀରେ କର୍ମଚାରୀ ଜଣଙ୍କ କାମ କରୁଥିଲେ। ଆଜି ସକାଳେ ଆରୁହାବାଡ଼ ଅଞ୍ଚଳରୁ କଲେକ୍ସନ ସାରି ଫେରୁଥିବା ବେଳେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଫାଇନାନ୍ସ କର୍ମଚାରୀ ଉମାକାନ୍ତ ମାର୍ଥାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତାଙ୍କଠାରୁ 30,000 ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଆହତ ଫାଇନାନ୍ସ କର୍ମଚାରୀଙ୍କୁ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି।
ମିଟିଂକୁ ଗଲା ବେଳକୁ ଗୋଟେ ବାଇକ୍ରେ ତିନି ଜଣ ଲୋକ ଆସିଲେ। ଆସିକି ମୋ କାନ୍ଧକୁ ଅଟକେଇକି ଭିଡ଼ିକି ରଖିଦେଲା ପରେ ମୁଁ ଗାଡ଼ିଟାକୁ ସ୍ଲୋ କରିଦେଲି। ତାପରେ ଗୋଟେ ଲୁହାର ଗୋଟେ ଅସ୍ତ୍ରଟେ କିଛି ରଖିଥିଲେ, ଯେଉଁଥିରେ କି ମୋ ବାଁ ପଟ ହାତକୁ ଜୋରରେ ବାଡ଼େଇ ଦେଲେ ଦୁଇ ପାହାରେ। ବାଡ଼େଇ ଦେଲା ପରେ ମୁଁ ସେଠୁ ଆଉ ଗାଡ଼ିକି ବି ରଖିବାକୁ ମୋର ସମ୍ବଳ ରହିଲାନି। ଆଉ ମୋଠୁ ମୋ ବ୍ୟାଗ୍ଟାକୁ ଛଡ଼େଇକି ନେଇଗଲେ ଆଉ ମୋର ମୋବାଇଲକୁ ବି ଛଡ଼େଇକି ନେଇଗଲେ। ମୋ ବ୍ୟାଗ୍ ଭିତରେ ମୋର କ୍ୟାସ୍ ଯାହା ଥିଲା ସବୁ ନେଇଯାଇଛନ୍ତି ଆଉ ମୋର ଅଫିସିଆଲ ଡକ୍ୟୁମେଣ୍ଟସ୍ ବଗେରା ସବୁ ନେଇଯାଇଛନ୍ତି।